ବର୍ତ୍ତମାନର ଏକ ବଡ଼ ଖବର ଯାହା ରହିଛି, ଦୁର୍ଗା ପୂଜା ବେଳେ ମୂର୍ତ୍ତିର ଉଚ୍ଚତା ବୃଦ୍ଧି ଓ ଆବରଣ ଉଚ୍ଛେଦ ପ୍ରସଙ୍ଗରେ ରାଜ୍ୟ ସରକାର ଓ ପୂଜା କମିଟି ମଧ୍ୟରେ ବୈଠକ ଶେଷ ହୋଇଛି। ବୈଠକ ସକାରାତ୍ମକ ରହିଛି। ଆସନ୍ତା 2 ଦିନ ମଧ୍ୟରେ ମୂର୍ତ୍ତିର ଉଚ୍ଚତା ବୃଦ୍ଧି ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ପୂଜା ମଣ୍ଡପର ତିନି ପାଖରେ ପରଦା ରହିବା ସମ୍ପର୍କରେ ଅକ୍ଟୋବର ମାସରେ ନିଷ୍ପତ୍ତି ନିଆଯିବ। ମୂର୍ତ୍ତି ଉଚ୍ଚତା 4 ଫୁଟ ମଧ୍ୟରେ ସୀମିତ ରହିବାକୁ ସରକାରଙ୍କର ପାର୍ବଣ ଗାଇଡଲାଇନ୍ସରେ ଉଲ୍ଲେଖ ଥିବାରୁ କଟକ ସହରର ପୂଜା କମିଟି, ସାଧାରଣ ଜନତା ଓ 40ରୁ ଉର୍ଦ୍ଧ୍ୱ ସାମାଜିକ ସଂଗଠନଗୁଡ଼ିକ ପକ୍ଷରୁ ଆପତ୍ତି ପ୍ରକାଶ କରାଯାଇଥିଲା। ମଣ୍ଡପର ତିନି ପାର୍ଶ୍ୱର ପରଦାରେ ଆବଦ୍ଧ ରଖିବା ନିୟମ ନେଇ ବିରୋଧର ସ୍ୱର ଉଠିଥିଲା। ଏ ବାବଦରେ ଆଜି ମୁଖ୍ୟମନ୍ତ୍ରୀ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ସରକାର ମୂର୍ତ୍ତି ଉଚ୍ଚତା ବୃଦ୍ଧିକୁ ନେଇ ରାଜି ଅଛନ୍ତି ବୋଲି ପୂଜା କମିଟି ପକ୍ଷରୁ କୁହାଯାଇଛି। ଭକ୍ତଙ୍କ ଦର୍ଶନ ନେଇ ପୂଜା ବେଳର ସଂକ୍ରମଣ ସ୍ଥିତି ନେଇ ନିଷ୍ପତ୍ତି ନିଆଯିବ। କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।